ରାଉରକେଲାରେ ପୁଣି ଲଜ୍ଜା। 13 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ। ବୀରମିତ୍ରପୁର ଅଞ୍ଚଳରେ ଘଟିଛି ଏପରି ଘଟଣା। ଘଟଣାରେ ଅଭିଯୁକ୍ତ କୁଲଦୀପ ହାଁସଦାକୁ ଗିରଫ କରାଯାଇଛି। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଆନ୍ଧ୍ର ଓଡ଼ିଶା ବିବାଦୀୟ କୋଟିଆରେ ପହଞ୍ଚିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ବାଣ୍ଟିଲେ ବିଭିନ୍ନ ସରକାରୀ ଯୋଜନା। ପ୍ରଥମେ କୋଟିଆରେ ପହଞ୍ଚି ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଗତ ବର୍ଷକ ତଳେ ମଧ୍ୟ ସୁରେଶ ପୂଜାରୀ କୋଟିଆକୁ ଯାଇଥିଲେ। 8 ଦଫା ଦାବି ନେଇ ଲଖନପୁର ବ୍ଲକ କୃଷକ ସଂଗଠନ ପକ୍ଷରୁ ଲଖନପୁର ତହସିଲ ଅଫିସ ଘେରାଉ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଲଖନପୁର ବ୍ଲକର ସମସ୍ତ ଅଞ୍ଚଳରୁ ଚାଷୀମାନେ ଏକତ୍ରିତ ହୋଇ ଲଖନପୁର ବଜାରରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରା ପରେ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ଚାଷୀମାନଙ୍କର ଧାନ ବିକ୍ରି ବ୍ୟବସ୍ଥା, ଟୋକନ ବ୍ୟବସ୍ଥା ଉଚ୍ଛେଦ କରନ୍ତୁ ବୋଲି ଚାଷୀ ସଂଗଠନ ପକ୍ଷରୁ ଦାବି ହୋଇଛି। ଲଖନପୁର ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପଠାଯାଇଛି। ମୁକୁଳାଇବାକୁ ଅନୁରୋଧ କରିଛନ୍ତି ଦାଦନ। ଏକ ଭିଡ଼ିଓ ମାଧ୍ୟମରେ ପ୍ରଶାସନ ନିକଟରେ ଉଦ୍ଧାର କରିବା ପାଇଁ ଅନୁରୋଧ କରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ 9 ଜଣ ଯୁବକ କାମ କରିବା ପାଇଁ ତେଲେଙ୍ଗାନାକୁ ଯାଇଥିବା ବେଳେ ସେଠାରେ ନିର୍ଯାତିତ ହେଉଥିବାର ଭିଡ଼ିଓ ପଠାଇଛନ୍ତି। ଦେଢ଼ ମାସରୁ ଅଧିକ ସମୟ ହୋଇଗଲାଣି, କମ୍ପାନୀ କାମଧନ୍ଦା ନ ଦେବା ସହିତ ପାରିଶ୍ରମିକ ବି ଦେଉନି। ଏଭଳି ଅଭିଯୋଗ ଆଣିଛନ୍ତି 9 ଜଣ ଯୁବକ। ଦାଦନ ଯାଇଥିବା 9 ଜଣ ଯୁବକ ହେଉଛନ୍ତି କାଶୀପୁର ବ୍ଲକର। ବହୁତ କଷ୍ଟରେ ସମସ୍ତେ ଥିବାବେଳେ ତାଙ୍କୁ ଉଦ୍ଧାର କରିବାକୁ ଅନୁରୋଧ କରିଛନ୍ତି। ଥମୁନି ହାତୀ ଆତଙ୍କ। 30 ଟିକିଆ ହାତୀପଲ କଲେ ଧାନ ଫସଲ ନଷ୍ଟ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପାଟବେଡ଼ା ଗାଁରେ ହାତୀ ଆତଙ୍କ ଖେଳାଇଛନ୍ତି। ଗତକାଲି ରାତିରେ 30 ଟିକିଆ ହାତୀପଲଙ୍କର ଉପଦ୍ରବ ଯୋଗୁଁ ଭୟଭୀତ ହୋଇପଡ଼ିଛନ୍ତି ଗାଁର ଲୋକେ। ପାଟବେଡ଼ା ଗାଁର ଜଣଙ୍କର 2.5 ଏକର ଚାଷ ଜମିର ଧାନ ବିଡ଼ା ଖାଇ ଦେଇଛନ୍ତି ହାତୀପଲ। ଅନ୍ୟ ଜଣଙ୍କ ବାଡ଼ିରେ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହିତ ଏକର ଏକର ଫସଲ ଖାଇ ନଷ୍ଟ କରିଛନ୍ତି ହାତୀପଲ। କିପରି ଋଣ କର ଶୁଝିବେ, ସେହି ଚିନ୍ତାରେ ଅଛନ୍ତି ଚାଷୀ। ଦୀର୍ଘବର୍ଷ ପୂର୍ବରୁ ହୋଇଥିଲା ଲୋନ୍ ଏବଂ ଲୋନ୍ ସୁଝି ନପାରିବାରୁ କରାଯାଇଥିଲା ନିଲାମ। ନିଲାମ ପରେ ମଧ୍ୟ କର୍ତ୍ତୃପକ୍ଷ ଦଖଲ ଛାଡ଼ି ନଥିବାରୁ ଶେଷରେ ଆଇଟିଆଇରେ ପଶିଲା ପୋଲିସ ଏବଂ ଏନଫୋର୍ସମେଣ୍ଟ ଟିମ୍ ଆଉ କରିଲା ଆଇଟିଆଇ ସିଲ୍। କପ୍ତିପଦା ବ୍ଲକ ପୋଡ଼ାଡିହାଠାରେ ଥିବା ଭୋକିଲା ମଢ଼େଇ ଆଇଟିଆଇ ହେଲା ସିଲ୍। ଦୀର୍ଘବର୍ଷ ପୂର୍ବରୁ ଆଇଟିଆଇ ପାଇଁ ଲୋନ୍ କରାଯାଇଥିଲା। ହେଲେ ଲୋନ୍ ପରିଶୋଧ କରାଯାଇ ନଥିବା ବେଳେ ଲୋନ୍ ଟଙ୍କା 5 କୋଟି ଟଙ୍କା ପାର କରିଥିଲା, ଯାହାପରେ ବ୍ୟାଙ୍କ କର୍ତ୍ତୃପକ୍ଷ ବାରମ୍ବାର ନୋଟିସ୍ କରିବା ପରେ ଏହାକୁ ନିଲାମ କରିଥିଲେ। ଜମି ବିବାଦରୁ ଗୋଟିଏ ପରିବାର ଗୃହବନ୍ଦୀ ଥିବା ଘଟଣା ବାଲେଶ୍ୱର ସହଦେବଖୁଣ୍ଟାର। ଏହି ଘଟଣା ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ବାଜିବା ପରେ ତତ୍ପର ହେଲା ପ୍ରଶାସନ। ବ୍ରଜେଶ୍ୱର ମନ୍ଦିର ନିକଟ ପୁରୁଣା ଭଙ୍ଗା ମାଟି ଘରେ ରହୁଥିବା କୋସିଆ ବାରିକଙ୍କ ପରିବାରକୁ ଉଦ୍ଧାର କରାଯାଇଛି। କୁସିଆଙ୍କ ଘରକୁ ଯାଆସ ପାଇଁ ରାସ୍ତା ଅବରୋଧ କରୁଥିବା ପାଚେରୀକୁ ମଧ୍ୟ ଭାଙ୍ଗିଛି ପ୍ରଶାସନ। ଆଜି ଅଗ୍ନିଶମ ଦଳ ସହିତ ଜିଲ୍ଲା ପ୍ରଶାସନ ପହଞ୍ଚି ପାଚେରୀ ଭାଙ୍ଗିଛି। ଡାକ୍ତରୀ ଦଳ କୋସିଆଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ଏବେ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଏବଂ ପୌରପାଳିକା ସହଯୋଗରେ ଅବରୋଧ ହଟାଯାଇଛି। ବଟି ମାଗିବାକୁ କେନ୍ଦ୍ର କରି ଗଣ୍ଡଗୋଳ। କାମାକ୍ଷାନଗର ଥାନା କେନ୍ଦୁପଶିଠାରେ ଥିବା ସରକାରୀ ଚାଉଳ ଗୋଦାମର ପିଆଇଙ୍କୁ ଘେରିଛନ୍ତି ଦୁର୍ବୃତ୍ତ। ଗଣ୍ଡଗୋଳ ସମୟରେ ଛଡ଼ାଇବାକୁ ଯାଇ ଗୁରୁତର ଭାବରେ ଆହତ ହୋଇଛନ୍ତି ସ୍ଥାନୀୟ ଜଣେ ଯୁବକ। ସରକାରୀ ଚାଉଳ ଗୋଦାମରେ ଦୁର୍ବୃତ୍ତଙ୍କ ଗୁଣ୍ଡାଗିରି। ସ୍ଥାନୀୟ ଯୁବକଙ୍କୁ ସହାୟତା ପ୍ରଦାନ ଦାବିରେ ସରକାରୀ ଚାଉଳ ଗୋଦାମ ସାମ୍ନାରେ ଧାରଣାରେ ବସିଛନ୍ତି ଯୁବକଙ୍କ ପରିବାର। କେନ୍ଦୁପଶିଠାରେ ଥିବା ଚାଉଳ ଗୋଦାମ ସାମ୍ନାରେ କିଛି ଟ୍ରକ୍ରେ ଚାଉଳ ଲୋଡିଂ ହେଉଥିବା ବେଳେ ଏହି ଘଟଣା ଘଟିଥିଲା। ମହାନଦୀରୁ ଉଦ୍ଧାର ହୋଇଛନ୍ତି ଯୁବତୀ। ଝାରସୁଗୁଡ଼ା ସମ୍ବଲପୁରକୁ ସଂଯୋଗ କରୁଥିବା ରମ୍ପେଲା ସେତୁରୁ ପଡ଼ି ଯାଇଥିଲେ ସେ ଏବଂ ପହଁରି ପହଁରି ମହାନଦୀ ଭିତରେ ଥିବା ମନ୍ଦିର ଉପରେ ଆଶ୍ରୟ ନେଇଥିଲେ। ଯୁବତୀ ଜଣଙ୍କୁ ପୋଲିସ ଏବଂ ମତ୍ସ୍ୟଜୀବୀ ଉଦ୍ଧାର କରିଛନ୍ତି। ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ସଂଯୋଗ କରୁଥିବା ରମ୍ପେଲା ସେତୁରୁ ମହାନଦୀରୁ ପଡ଼ିଯାଇଥିଲେ ଯୁବତୀ। ବୈପାରିଗୁଡ଼ା ବ୍ଲକ ଚିପାକୁର ପଞ୍ଚାୟତ ଅନ୍ତର୍ଗତ କାଉକୋଣ୍ଡ ଗାଁ ଲୋକଙ୍କ ପାଇଁ ଦୁଃଖ ପାଲଟିଛି ଧର୍ମଗାଡ଼ ପାହାଡ଼ି ନଦୀ। ନଦୀରେ ପୋଲ ନଥିବା ଯୋଗୁଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଶୁଦ୍ଧ ପାନୀୟ ଜଳ, ଗମନାଗମନର ସୁବିଧା ନାହିଁ। ଗାଁରେ ନଳକୂଅ ଅଛି, କିନ୍ତୁ ସେଥିରୁ ବାହାରୁଛି ଗୋଳିଆ ପାଣି। କନକ ନ୍ୟୁଜ୍ର ମହାପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ରେମୁଣା ବ୍ଲକ ଶ୍ରୀଜଙ୍ଗ ରସାଳପୁର ରାସ୍ତା ପାଖ ଅଳିଗଦାରେ ଔଷଧ ଫିଙ୍ଗିବା ଘଟଣାରେ 2 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀ ନିଲମ୍ବିତ ହୋଇଛନ୍ତି। ଘଟଣାକୁ ଗୁରୁତର ସହିତ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସ୍ୱାସ୍ଥ୍ୟ ବିଭାଗ। ଜାତୀୟ ରାଜପଥ କଡ଼ରେ ପଡ଼ିଛି ଲକ୍ଷାଧିକ ଟଙ୍କାର ମେଡିସିନ। ଗଜପତି ଜିଲ୍ଲା ମୋହନା ସହର ନିକଟ ଜାତୀୟ ରାଜପଥରେ ପଡ଼ିଛି ଏକ୍ସପାୟରି ମେଡିସିନ। କେଉଁଠୁ ଆସିଲା ଏତେ ପରିମାଣର ମେଡିସିନ, ତାକୁ ନେଇ ଉଠୁଛି ପ୍ରଶ୍ନ। ଦହିବରା ଖାଇ 70ରୁ ଅଧିକ ଗାଁ ଲୋକେ ଅସୁସ୍ଥ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଗବଜୋର ଗାଁରେ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ମନମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଦଳ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି।
ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ମଝିକା ଗାଁରେ 70ରୁ ଅଧିକ ପରିବାର ବସବାସ କରୁଛନ୍ତି। ହେଲେ ପ୍ରତିଦିନ ବିଭିନ୍ନ ସମସ୍ୟାକୁ ନେଇ ଲୋକମାନେ ଘାଣ୍ଟି ହେଉଛନ୍ତି। ଗାଁକୁ ନେଟୱାର୍କ ଆସୁନଥିବାରୁ ଲୋକମାନେ ଗଛ ଉପରେ ଚଢ଼ିଲେ ନେଟୱାର୍କ ପାଉଛନ୍ତି। ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। 3ଟି ନଳକୂପରୁ 2ଟି ଅଚଳ ପଡ଼ିଛି। ପାଇପ୍ ପାଣିର ସୁବିଧା ନଥିବାରୁ ଗୋଟିଏ ମାତ୍ର ନଳକୂପ ଆଗରେ ଲୋକମାନେ ଲମ୍ବା ଲାଇନ୍ ଲଗାଉଛନ୍ତି। ଚିନାବାଦାମ ଚାଷୀଙ୍କୁ ମିଳୁନାହିଁ ବିହନ। ଅଧିକ ଦାମରେ ଘରୋଇ ବିହନ କିଣି ହନ୍ତସନ୍ତ ହୋଇଛନ୍ତି ଚିନାବାଦାମ ଚାଷୀ। ସରକାର ବିହନ ଯୋଗାଇ ନ ଦେବାରୁ ବାଧ୍ୟ ହୋଇ ଚଢ଼ା ଦରରେ ବାହାରୁ ବିହନ କିଣି କ୍ଷତିଗ୍ରସ୍ତ ହୋଇଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକର 5ରୁ ଅଧିକ ପଞ୍ଚାୟତରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଗରଦପୁର ବ୍ଲକର ଚାଷୀମାନଙ୍କର ପିଛା ଛାଡ଼ୁନି ରୋଗପୋକ। କିଛିଦିନ ପୂର୍ବରୁ ବ୍ଲକର କଳାବୁଦା ଗାଁରେ କାଳମୁଣ୍ଡି ପୋକ ସହିତ ଏକର ଏକର ବିରି ଫସଲ ନଷ୍ଟ କରିଥିଲେ। ଏବେ ପୁଣି ସମାନ ଅବସ୍ଥା ଦେଖିବାକୁ ମିଳିଛି ହରିଦାସପୁର ଗାଁରେ। ବରି ଫସଲରେ ରୋଗ ପୋକ ଲାଗିଯିବାରୁ ଫସଲ ଉଜୁଡ଼ିଯିବା ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ମାଛ ରଖି ରାସ୍ତା ଅବରୋଧ କରିଛନ୍ତି ମତ୍ସ୍ୟଜୀବୀ। ଗଞ୍ଜାମ ଜିଲ୍ଲା ରମ୍ଭା ମୁଖ୍ୟ ରାସ୍ତାରୁ ଆସିଛି ଏଭଳି ଏକ ଚିତ୍ର। ରମ୍ଭା ଏନ୍ଏସ୍ସି ମାଛ ମାର୍କେଟରେ ଦୀର୍ଘଦିନ ହେଲା ମାର୍କେଟ କମ୍ପ୍ଲେକ୍ସ କରାଯାଇଛି, କିନ୍ତୁ ମତ୍ସ୍ୟଜୀବୀଙ୍କୁ ହସ୍ତାନ୍ତର କରାଯାଉନଥିବାରୁ ଏହାକୁ ନେଇ ପ୍ରତିବାଦ କରାଯାଇଛି। ବ୍ୟାସନଗର ଜୋରନ୍ଦା କାଳୀ ମେଳନ ପଡ଼ିଆରେ ଦଶମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା ଅନୁଷ୍ଠିତ ହୋଇଛି। ଏହି ପୁସ୍ତକ ମେଳା 5 ଦିନ ଧରି ଚାଲିବ। ଏହି ମେଳା 18 ତାରିଖରୁ ଆରମ୍ଭ ହୋଇଛି। ଏହା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁସ୍ତକ ମେଳାରେ ପଡ଼ିଛି ଅନେକ ଷ୍ଟଲ୍। ଜିଲ୍ଲାପାଳ ଶ୍ରୀଯୁକ୍ତ କର ଏହି ମେଳାରେ ଲାଗିଥିବା ଷ୍ଟଲ୍ ଗୁଡ଼ିକୁ ପରିଦର୍ଶନ କରିବା ସହିତ ମେଳାରୁ ପୁସ୍ତକ କିଣିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଲେଖକ ଏବଂ ଲେଖିକା ଯୋଗ ଦେଇଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।